ଦକ୍ଷିଣ ଆଫ୍ରିକା ବିପକ୍ଷ ବକ୍ସିଂ ଡେ ଟେଷ୍ଟରେ ଶତକ ମାରି ସାରିବା ପରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଭାରତୀୟ ଦଳକୁ ନେଇ ବଡ଼ ବୟାନ। ରାହୁଲ କହିଛନ୍ତି, ମୁଁ ଭାରତୀୟ ଦଳରେ ଥିବା ଯାଏଁ ଭାରତକୁ କେହି କେବେ ପରାସ୍ତ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରାହୁଲ ଏପରି କାହିଁକି କହିଛନ୍ତି, ଏହା କହିବା ପଛରେ କ'ଣ ରହିଛି କାରଣ ଏବଂ ଭାରତୀୟ ଦଳ ଆଫ୍ରିକା ମାଟିରେ କାହିଁକି ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ଟେଷ୍ଟ ଶୃଙ୍ଖଳା ଜିତିପାରି ନାହିଁ, ମୁଁ ସବୁକିଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କ ମଧ୍ୟରେ କିଏ ଭାରତର number 1 test wicket keeper batsman, ଆମକୁ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଗତ ନଭେମ୍ବର 26ରୁ ଆରମ୍ଭ ହୋଇ ଜାନୁଆରୀ 7 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଗତକାଲିଠାରୁ ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନ ମଇଦାନରେ ଖେଳାଯାଉଅଛି। ଆଫ୍ରିକୀୟ ପରିସ୍ଥିତିରେ କୌଣସି ଭ୍ରମଣକାରୀ ଦଳ ପାଇଁ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ଯେତିକି ସହଜ ମନେ ହୁଏ, ଏହା ପ୍ରକୃତରେ ସେତିକି ସହଜ ନୁହେଁ। କାରଣ ଆଫ୍ରିକୀୟ ପିଚ୍ ଗୁଡ଼ିକ ସର୍ବଦା ଫାଷ୍ଟ ବୋଲରଙ୍କ ହିତରେ ଯାଇଥାଏ। ଏହି ପଡ଼ିଆମାନଙ୍କ ମଧ୍ୟରୁ ସେଞ୍ଚୁରିଆନ ମଇଦାନ ମଧ୍ୟ ସବୁଠାରୁ ଭିନ୍ନ, କାରଣ ଏହି ମଇଦାନ ସର୍ବଦା ଫାଷ୍ଟ ବୋଲରମାନଙ୍କୁ ସୁହାଇଥାଏ। ଗତକାଲି ଖେଳାଯାଇଥିବା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଏହା ଦେଖିବାକୁ ମିଳିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ଭାରତୀୟ ଦଳ ରାହୁଲ ଦ୍ରାବିଡ଼ ଏବଂ ରୋହିତ ଶର୍ମା ମିଶି ଗିଲ୍ଙ୍କ ସ୍ଥାନରେ ଜୟସ୍ୱାଲଙ୍କୁ ଓପନ କରିବାର ସୁଯୋଗ ଦେଇଥିଲେ। ରୋହିତ ନିଜର ବିଶ୍ୱକପ୍ ଫର୍ମକୁ ବଜାୟ ରଖିବାରେ ଅସମର୍ଥ ହୋଇଥିବା ବେଳେ ଜୟସ୍ୱାଲ ଇଣ୍ଡିଜ ବିପକ୍ଷ ଟେଷ୍ଟ ଶୃଙ୍ଖଳାରେ ଯେଉଁଭଳି ପ୍ରଦର୍ଶନ କରିଥିଲେ, ତାହା ମଧ୍ୟ ଏହି ଯୁବ ଖେଳାଳିଙ୍କ ଠାରୁ ଦେଖିବାକୁ ମିଳିନଥିଲା। ଅଧିନାୟକ ରୋହିତ ଶର୍ମା ରାବାଡାଙ୍କ ପ୍ରଥମ ଶିକାର ବନିଥିବା ବେଳେ ନାଣ୍ଡ୍ରେ ବର୍ଗର ଲଗାତାର ଦୁଇ ଓଭର ମଧ୍ୟରେ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କୁ ଆଉଟ୍ କରି ଭାରତକୁ ଏହି ମ୍ୟାଚ୍ରେ ବ୍ୟାକଫୁଟକୁ ଟାଣି ଆଣିଥିଲେ। ଏପରି ସ୍ଥିତିରେ ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଶ୍ରେୟସ ଆୟର ଭାରତର ଏହି ଲଡ଼ଖଡ଼ାଇଥିବା ପାରିକୁ ସମ୍ଭାଳିଥିଲେ। ମାତ୍ର ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ ପାଇ ମଧ୍ୟ ବଡ଼ ପାରି ଖେଳିବାରେ ଅସମର୍ଥ ଥିଲେ। ରାବାଡା ଏହି ଇନିଂସର ଦ୍ୱିତୀୟ ସ୍ପେଲରେ ଆସି ବିରାଟ ଏବଂ ଆୟରଙ୍କ ୱିକେଟ୍ ନେଇଥିଲେ। ଏହାପରେ ପଡ଼ିଆ ମଧ୍ୟରେ କେଏଲ୍ ରାହୁଲ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଲଢୁଆ ପାର୍ଟନର। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 208 ରନରେ ବହୁମୂଲ୍ୟ 8 ୱିକେଟ୍ ହରାଇ ସାରିଥିଲା। ଦ୍ୱିତୀୟ ଦିନରେ ରାହୁଲ 70 ରନ୍ରୁ ଖେଳ ଆରମ୍ଭ କରି ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ସହ ମିଶି ନିଜ ଟେଷ୍ଟ କ୍ୟାରିୟରର ଅଷ୍ଟମ ଶତକ ମାରିଥିଲେ। ରାହୁଲଙ୍କ ଏହି ଶତକ ପାଇଁ ଭାରତ ପ୍ରଥମ ଇନିଂସରେ 245 ରନ୍ କରିବାରେ ସକ୍ଷମ ହୋଇଥିଲା। ତେବେ ରାହୁଲଙ୍କ ଏଭଳି ଅବିଶ୍ୱସନୀୟ ପାରି ପାଇଁ ଭାରତ ନିଜର ଲାଜ ବଞ୍ଚାଇବାରେ ସକ୍ଷମ ହୋଇଥିଲା। ସମସ୍ତ ଭାରତୀୟ ଫ୍ୟାନ୍ସ ଏବଂ ଭାରତୀୟ ଦଳ ରାହୁଲଙ୍କ ଏପରି ପାରି ପାଇଁ ରାହୁଲଙ୍କୁ ସଲାମ କରିଥିବା ବେଳେ ରାହୁଲ ଏହି ଶତକ ପରେ ପ୍ରେସ୍ କନଫରେନ୍ସ ଆସି ବଡ଼ ବୟାନ ଦେଇଛନ୍ତି। ରାହୁଲ କହିଛନ୍ତି, ଭାରତ ପାଇଁ ଖେଳିବା ଏକ ସୌଭାଗ୍ୟର କଥା। ମୁଁ ଭାରତକୁ ପ୍ରତିନିଧିତ୍ୱ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଜିର ମ୍ୟାଚ୍ଟି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ମୋ ଟେଷ୍ଟରେ ଏତେଟା ପ୍ରଦର୍ଶନ ଭଲ ନଥିବାରୁ ମୁଁ ଦଳରୁ ବିଦା ହୋଇଥିଲି। କିନ୍ତୁ ମୁଁ ଏବେ ଟେଷ୍ଟ ମ୍ୟାଚ୍ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିସାରିଛି। ଆଗାମୀ ଦିନରେ ଯେବେ ବି ଭାରତ ଏଭଳି ପରିସ୍ଥିତିରେ ନିଜକୁ ପାଇବ, ମୁଁ ସର୍ବଦା ଭାରତ ପାଇଁ ଏଭଳି ପ୍ରଦର୍ଶନ କରିବି, ଏହା ମୋର ପ୍ରତିଶ୍ରୁତି ବୋଲି ରାହୁଲ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, କେଏଲ୍ ରାହୁଲଙ୍କ ଏଭଳି ଅବିଶ୍ୱସନୀୟ ଶତକ ଆପଣଙ୍କୁ କିପରି ଲାଗିଲା ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କିଏ ବିଜୟୀ ହେବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।